ଏଇ ଯେଉଁ ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ITDA ଖୋଲା ହେଲା ଚାରିଆଡ଼େ, ଏଥିରେ ଯେଉଁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଆସୁଛି, ଇଏ ସବୁ କିଭଳି ବାଟମାରଣା ହେଉଛି ଯେ ମହାଲେଖାକାର, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେଉଁ ରିପୋର୍ଟ ଦେଇଛନ୍ତି ଏଇ ସେସନରେ, ଯାହାକୁ କି ମିଡ଼ିଆ ପ୍ରାଞ୍ଜଳ ଭାବରେ ଦେଖେଇଛି, ଚାରିଆଡ଼େ ସେ ଖବର ବୁଲୁଛି ଯେ 147.75, ପାଖାପାଖି 150 କୋଟି ଟଙ୍କା ବାଟମାରଣା ହେଇଛି ବୋଲି ଇଏ ବିରାଟ ପ୍ରଶ୍ନବାଚୀ କରିଛନ୍ତି ଯେ କେବଳ ଜେଇ, ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ହାତରେ ଏ ପଇସା ଉଡ଼ିଛି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ହେଇଛି, ଏଟିଏମ୍ରୁ ଟଙ୍କା କଢ଼ା ହେଇଛି, ଖର୍ଚ୍ଚ କରାହେଇଛି, ଯାବତୀୟ କାମ କରାଯାଇଛି। ତେବେ କଥା ଉଠୁଛି ଯେ ଏ ବାବଦରେ ଏତେ ଦିନ ପରେ କୋଉ ଜାଗାରେ ଓଡ଼ିଶାର 33 ବିଧାୟକ ଆଉ 5 ଆଦିବାସୀ ସମ୍ପ୍ରଦାୟର ସାଂସଦ ଏମାନେ ମୁହଁ ଖୋଲିବାର ଦେଖାଯାଇ ନାହିଁ। ଯେଉଁ ଏକା ଦୁକା ମୁହଁ ଖୋଲିଛନ୍ତି ରାମଚନ୍ଦ୍ର କାଡ଼ାମଙ୍କ ଭଳି, ଇଏ ସ୍ୱତଃପ୍ରବୃତ୍ତ ନୁହଁ। ଯଦି ମିଡ଼ିଆ ବାଟ ଓଗାଳିକି ବୁମ୍ଟେ ଦେଖେଇଛି ଆଉ ପଚାରିଛି, ଇଏ ସେଇଠି ମିଡ଼ିଆକୁ ଏହସାନ କରିବା ପାଇଁ ଇଏ ସେଇଠି ବାଇଟଟେ ଦେଇ ଦେଇଛନ୍ତି। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଆଦିବାସୀ ସମାଜ ପକ୍ଷରୁ ଯେଉଁମାନେ ଆଦିବାସୀ ସମାଜର ବିଧାୟକ ସାଂସଦ ଅଛନ୍ତି, ଏମାନେ ଦଳ ମତ ପାର୍ଟିକୁ ଭୁଲିକି ଏମାନେ ଏପର୍ଯ୍ୟନ୍ତ ଏହା ଉପରେ ଚିନ୍ତା ବ୍ୟକ୍ତ କରିନାହାନ୍ତି, ଦାବି କରିନାହାନ୍ତି, ଏହାକୁ ନିନ୍ଦା କରିନାହାନ୍ତି। ତୁରନ୍ତ କୋଉ ଜେଇ, କୋଉ ଏଇମାନେ ଏ କାମ କରିଛନ୍ତି, ସେ ବିଭାଗର ମୁଖିଆ କିଏ, ସେ ବିଭାଗର ଆଉ କିଏ ମନ୍ତ୍ରୀ ଥିଲେ, ଏ ପୁରା ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଏଇ ଯେଉଁ ପଇସା ବାଟମାରଣା ହେଇଛି, ଯେଉଁ ଆଦିବାସୀ ପିଲାମାନଙ୍କର ପାଠ ପଢ଼ିବା ପାଇଁ, ସ୍କୁଲ ପାଇଁ, ଏଇ ଯାହା ଯାହା ବା ଯେଉଁ ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ଯେଉଁ ଖସଡ଼ା ତିଆରି କରାଯାଇଛି, ଇଏ ସେଇ ଆଦିବାସୀଙ୍କର ଦାନା କାଟିଛନ୍ତି।